ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଆଧୁନିକ କ୍ୟାରିୟରରେ ସବୁଠାରୁ ଖରାପ ସମୟ ଦେଇ ଗତି କରିଛନ୍ତି। ଆଦୌ ଫର୍ମରେ ନଥିବା ବିରାଟ କୋହଲି ଆଇପିଏଲ୍ 2022ରେ ଚରମ ବିଫଳତା ସମ୍ମୁଖୀନ ହୋଇଛନ୍ତି। ଜୋରେ ଆକ୍ରାମକ ଖେଳାଳି ଭାବେ ବିରାଟ ଜଣାଶୁଣା। କ୍ରିକେଟରେ ତିନି ଯାକ ଫର୍ମରେ ଅନେକ କୀର୍ତ୍ତିମାନ ଅଧିକାର କରିଛନ୍ତି। ଏପରି ସଚିନ ତେନ୍ଦୁଲକରଙ୍କ ଶତକ କୀର୍ତ୍ତିମାନକୁ କୋହଲି ଟପି ପାରିବେ ବୋଲି ଅନେକ ଭବିଷ୍ୟତବାଣୀ କରିଥିଲେ। ଏହା ଏବେ ବାସ୍ତବରେ ପରିଣତ ହେବା ପ୍ରତୀୟମାନ ହେଉଛି। କାରଣ କୋହଲି ପୂର୍ବ ଫର୍ମ ଫେରିବାକୁ ସଂଘର୍ଷ କରୁଛନ୍ତି। ଏଭଳି ଏକ ସମୟ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି ନିଜର ମତ ରଖିଛନ୍ତି। କୋହଲିଙ୍କ ବିରତ ନେବାର ସମୟ ଆସିଯାଇଛି। ନିଜ ମନ ଓ ମସ୍ତିଷ୍କକୁ ସଚେତନ ରଖିବା ପାଇଁ କୋହଲି କ୍ରିକେଟରୁ କିଛି ଦିନ ପାଇଁ ବିରତ ନେବା ଜରୁରୀ ବୋଲି ବ୍ରେଟ୍ ଲି କହିଛନ୍ତି। କ୍ରମାଗତ କ୍ରିକେଟ ଯୋଗୁଁ କୋହଲି ଲୟ ହରାଇଛନ୍ତି। ଚଳିତ ଆଇପିଏଲ୍ରେ କୋହଲି ମୋଟ 16ଟି ମ୍ୟାଚ୍ ଖେଳି 141 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ରନ୍ ସଂଗ୍ରହ ହାର 22.73ର ରହିଛି। 2016 ସଂସ୍କରଣରେ କୋହଲି 800ରୁ 900 ରନ୍ ସଂଗ୍ରହ କରି ସର୍ବାଧିକ ରନ୍ ସ୍କୋରର ଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।